ଢାବାକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଆମେ ଛେନା କ୍ଷୀରି। ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଛେନା କ୍ଷୀରି ବନେଇବା। ଚାଲନ୍ତୁ ଦେଖିବା ତାର ରେସିପି। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଏଠି ଛେନା ପାଏସ ବନାଇବା ପାଇଁ ମୁଁ ପ୍ରଥମେ 1 ଲିଟର କ୍ଷୀର ନେଇଯାଇଛି। ତାକୁ ଏଠି ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଏଠି ସେ ଭଲ ଭାବରେ ଫୁଟିବା ଭିତରେ ମୁଁ ଗୋଟେ ଲେମ୍ବୁ ନେଇଯାଇଛି, ଦୁଇ ଖଣ୍ଡ ପିସ୍ କରିଦେଇଛି। ମଝିରୁ କାଟି ନେଲା ପରେ ସେ ଦୁଇଟା ଲେମ୍ବୁର ରସ ଗୋଟେ ଜାଗାରେ ବାହାର କରି ନେଇଛି। ଏବେ ସେଥିରେ ଆମେ କିଛି ପାଣି ପକାଇ ତାହେଲେ ଭଲ ଭାବରେ ଗୋଟେ ମିକ୍ସଚର୍ ବନେଇ ନେବା। ଏଠି ଦେଖିପାରୁଥିବେ, ତା ଭିତରେ କ୍ଷୀର ଏଠି ଭଲ ଭାବରେ ଫୁଟି ଯାଇଛି। ତ ଏବେ ଆମେ ଯେଉଁ ମିକ୍ସଚର୍ ବନେଇଥିଲେ ଲେମ୍ବୁ ଆଉ ପାଣି ରସର, ତାକୁ ଏଠି ଭଲ ଭାବରେ ଆଡ଼୍ କରିନେବା। ଅଳ୍ପ ଅଳ୍ପ ଆଡ଼୍ କରିବେ, ଏମିତି ଗୋଳେଇ ଚାଲିବେ ତା ଭିତରେ, ଯାହାଦ୍ୱାରା କି ଲେମ୍ବୁ ରସ କ୍ଷୀର ଭିତରେ ଭଲ ଭାବରେ ମିଶିଯିବ। ଏଠି ଦେଖିପାରୁଥିବେ କେତେ ଶୀଘ୍ର ଆଉ କେତେ ଭଲ ଭାବରେ ଏଠି ଛେନା ଛିଡ଼ି ଯାଇଛି, ପୁରା ପାଣି ଆଉ ଛେନା ଅଲଗା ହେଇଯାଇଛି। ତ ୟା ଆପଣ ଚାହିଁଲେ ଭିନେଗାର ମଧ୍ୟ ଆଡ଼୍ କରିକି ଛିଡ଼େଇ ପାରିବେ ଛେନା, ବଟ୍ ମୁଁ ଏଠି ଲେମ୍ବୁ ରସର ୟୁଜ୍ କରିଛି। ତ ଏଇଠି ଆମେ ୟାକୁ ଏବେ ଗ୍ୟାସ୍ ଅଫ୍ କରିକି ବାହାର କରିନେବା ଗ୍ୟାସ୍ କଡ଼େଇକୁ। ତ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି, ଗୋଟେ ସଫା ଧଳା ଆଉ କଟନ୍ କପଡ଼ା ନେଇଯାଇଛି। ତ ଏବେ ସେଥିରେ ଯେଉଁ ଛେନା ଆଉ ପାଣିକୁ ଅଲଗା କରିବା ପାଇଁ ମୁଁ ସେଥିରେ ତାକୁ ଢାଳି ନେଇଛି। ଏବେ ତାକୁ ଢାଳି ସାରିଲା ପରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖିପାରୁଥିବେ କେତେ ସହଜରେ ଛେନା ଆଉ ପାଣି ଅଲଗା ହେଇଯାଇଛି। ତ ୟାକୁ ଏବେ ଗୋଟେ ଅଲଗା ଭଲ କୋଲ୍ଡ ୱାଟର୍ ବା ଥଣ୍ଡା ପାଣିରେ ୟାକୁ କିଛି ସମୟ ବୁଡ଼େଇକି ରଖିଦେବା, ଯାହାଦ୍ୱାରା କି ଛେନା ଥଣ୍ଡା ମଧ୍ୟ ହେଇଯିବ ଆଉ ତା ଦେହରେ ଆମେ ଯେଉଁ ଲେମ୍ବୁ ରସ ଆଡ଼୍ କରିଥିଲେ ତା'ର ଟେଷ୍ଟ ମଧ୍ୟ କଟିଯିବ, ଖଟା ଟେଷ୍ଟ ରହିବ ନାହିଁ। ତ ସେଥିପାଇଁ ଦେଖ, ମୁଁ ଆଉ ଗୋଟେ ଗ୍ଲାସ୍ ଭଲ ପରିଷ୍କାର ପାଣି ନେଇକି ସେଥିରେ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଏଠି ବି ଗରମ ଅଛି, ସେଥିପାଇଁ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ମୁଁ ଏମିତି ଖେଳେଇ ନେଇଛି, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଭଲ ଭାବରେ ଥଣ୍ଡା ହେଇଯିବ। ତ ଏମିତି ହିଁ ଖେଳେଇକି ଗୋଟେ ପ୍ଲେଟ୍ରେ ହାତ ସାହାଯ୍ୟରେ ଖେଳେଇ ନେବେ, ଯେମିତିକି ସବୁ ଛେନା ଅଲଗା ହେଇଯିବେ, ମାନେ ଗୁଣ୍ଡ ଗୁଣ୍ଡ କରିନେବେ ଏମିତି ହାତ ସାହାଯ୍ୟରେ। ତ ଏମିତି ସେଠି ଛେନାକୁ ଥଣ୍ଡା କରିବା ଛାଡ଼ି ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଗ୍ୟାସ୍ ଉପରେ, ଗ୍ୟାସ୍ ଅନ୍ ମଧ୍ୟ କରିଦେଇଛି। ଏଇଠି ଗ୍ୟାସ୍ ଆମର ଯେଉଁ ନେଇଛନ୍ତି କଡ଼େଇ, ସେ ଟିକେ ଗରମ ହେଇଯାଇଛି। ଏଠି କଡ଼ାଇ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରି ନେଇଛି ସେଥିରେ। ତେବେ ଯେଉଁ ଆମ ଡ୍ରାଏ ଫ୍ରୁଟ୍ସ ମୁଁ କିଛି ନେଇଛି, କାଜୁ, ଆଲମଣ୍ଡ ଆଣ୍ଡ କିସମିସ୍ ନେଇଛି, ତାକୁ ଟିକେ ଭଲ ଭାବରେ ଭାଜି ନେବା ଏଥିରେ, କାରଣ ଭାଜିକି ପକେଇଲେ ଏ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ଭଲ ଭାବରେ ଭଜା ହେଇଯାଇଛି। ତ ମୁଁ ଗୋଟେ କେଉଁଠୁ ଭାଜି ସାରିଲା ପରେ ଗୋଟେ ଜାଗାରେ ବାହାର କରି ନେଇଛି। ତ ଏବେ ଆମେ ସେଇ କଡ଼ାଇରେ ଏବେ ଆମେ ଗୋଟେ ବାଉଲ୍ ଚିନି ମୁଁ ନେଇଯାଇଛି, ଗୋଟେ ଛୋଟ ବାଉଲ୍ ଚିନି ମୁଁ ନେଇଛି। ଆପଣ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ, ଚାହିଁଲେ ଆପଣ କମ୍ ନେଇପାରିବେ, ବଟ୍ ଟିକେ ଅଧିକ ଚିନି ନେଲେ ଟେଷ୍ଟ ଅଧିକ ଭଲ ହେବ, ମିଠା ଅଧିକ ଆସିଥାଏ। ତେବେ ଏଠି ଅଳ୍ପ କିଛି ପାଣି ଆଡ଼୍ କରିକି ଏକୁ ଭଲ ଭାବରେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଯେଉଁ ମୁଁ 100 ଗ୍ରାମ ଚିନି ନେଇଥିଲି, ତାକୁ ଏକୁ ଭଲ ଭାବରେ ଏମିତି ପାଣି ଦେଇ ମେଲ୍ଟ କରି ନେବା। ଏମିତି ହିଁ ମିଶେଇ ଚାଲ, ତାକୁ ମିଶେଇ ନେବେ ଖଡ଼ିକା ସାହାଯ୍ୟରେ। ଦେଖିପାରୁଥିବେ, ଏଠି ଆମେ ଧୀରେ ଧୀରେ ତାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏଠି ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏକୁ ଆଉ କିଛି ସମୟ ଏମିତି ମେଲ୍ଟ କରିବ। ଆଉ ଅଳ୍ପ କିଛି ମୁଁ ଏଠି ପାଣି ଆଡ଼୍ କରିଦେଇଛି। ଦେଖିପାରୁଥିବେ, ୟାର କଲର୍ ଗୋଟେ ମେରୁନ୍ ରେଡ଼୍ ଟାଇପ୍ର ହେଇଯାଇଛି। ଦେଖିପାରୁଥିବେ, କଲର୍ଟା ଏମିତି ଆସିବା ଦରକାର, ଯାହାଦ୍ୱାରା କି ଆମେ ଯେଉଁ ଛେନା କ୍ଷୀରି ବନେଇବା ଆଜି, ତାର କଲର୍ଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଅଧିକ ପୋଡ଼ି ଦେବେନି, ଯାହାଦ୍ୱାରା କି ଟେଷ୍ଟ ପିତା ହେଇଯିବ। ତ ଏଠି ମୁଁ ଆଉ 1 ଲିଟର କ୍ଷୀର ଆଡ଼୍ କରି ନେଇଛି ଏଠି। ଏକୁ ଭଲ ଭାବରେ ଏବେ ମିକ୍ସ କରିନେବା। ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ କେତେ ଭଲ ଭାବରେ ଫୁଟୁଛି। କଲର୍ଟା ଦେଖିପାରୁଥିବେ କେତେ ଭଲ ଭାବରେ ଆସିଛି। ଏମିତିକା କଲର୍ ହିଁ ଆସିବା ଦରକାର। ତ ଏଇଠି ଆମେ ଏଠି ମିଠାଇ ମେଟ୍ ବା କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ୍ ଯାହା କୁହନ୍ତି, ତାକୁ ମୁଁ ଏଠି ନେଇଯାଇଛି, ଆଡ଼୍ କରିନେବେ। ଆପଣ ଯେଉଁ ଭଳିଆ ଦରକାର ମିଠା ଆପଣ ଆଡ଼୍ କରିପାରିବେ। ମୁଁ ଅଲରେଡ଼ି ଏଠି ଚିନି କ୍ୟାରମଲାଇଜ୍ କରିଛି, ତ ମିଠା ଆଡ଼୍ କରିଛି, ତ ଏଥିରେ ମୁଁ ଆଉ ବେଶୀ ଆଡ଼୍ କରୁନି। ଫିର୍ ବି ଆପଣ ଯଦି ଅଧିକ ମିଠା ଦରକାର, ଆପଣ ଚାହିଁଲେ ଆଉ ଟିକେ ଅଧିକ ଆଡ଼୍ କରିପାରିବେ।
ତ ଏବେ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ତ ମୁଁ ଏଠି ତାକୁ ଆଡ଼୍ କରି ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଛେନାକୁ ଏମିତି ହାତରେ ଗୁଣ୍ଡ ଗୁଣ୍ଡ କରିଦେଇଥିଲେ, ଯାହାଦ୍ୱାରା ଏଇଭଳିଆ କରିଦେବା ଦ୍ୱାରା ଇଏ ଭଲ ଭାବରେ ମିଶିବ, ଛୋଟ ଛୋଟ ଦାନା ହେଇକି ବାହାରିବ, ଯାହାର କି ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଗୋଟେ ଗୋଟେ ଜାଗାରେ ମୁଣ୍ଡା ମୁଣ୍ଡା ହେଇକି ରହିଗଲେ ତାର ଟେଷ୍ଟଟା ଭଲ ଆସିବନି। ତ ତାକୁ ଏଇଭଳିଆ ହାତରେ ଗୁଣ୍ଡ ଗୁଣ୍ଡ କରିକି ପକାଇ ନେବେ। ତାକୁ ଏବେ ଆମେ ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା, ଯେମିତିକି ଅଧା ଅଧି ପାଖାପାଖି ଫୁଟିଯିବା ଦରକାର। ତ ଏଇଠି ଦେଖିପାରୁଥିବେ କେତେ ଭଲ ଭାବରେ ଫୁଟି ଯାଇଛି ଆଉ ଆମ ଏଠି କ୍ୱାଣ୍ଟିଟି ମଧ୍ୟ କମ୍ ହେଇଯାଇଛି। ତ ଏଠି ଗୋଟେ ଚାମଚ ଇଲାଇଚି ପାଉଡ଼ର ମୁଁ ଆଡ଼୍ କରି ନେଇଛି। ତ ଏକୁ ଆଉ 5ରୁ 10 ମିନିଟ୍ ଏକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏକୁ ଛାଡ଼ି ଦେଇ ସାରିଲା ପରେ ଦେଖିବ ତ ଏଠି ହେଇଯାଇଛି। ତ ମୁଁ ଏଠି ଗୋଟେ ବାଉଲ ବାହାର କରି ନେଇଛି। ଦେଖିପାରୁଥିବେ କେତେ ବହଳିଆ, କେତେ ଭଲ କନସିଷ୍ଟେନ୍ସି ହେଇଛି। ତ ଏଇଭଳିଆ ହିଁ ହେବା ଦରକାର, ଏହାଦ୍ୱାରା କି ଏ ତାର ଟେଷ୍ଟ ମୋତେ ବହୁତ ଭଲ ଆସିଥାଏ। ତାକୁ ଏବେ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଦେଖିପାରୁଥିବେ ମୋର ଏଠି ଛେନା କ୍ଷୀରି ବା ଛେନା ପାଏସ ବନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଥର ସାବିତ୍ରୀ ବ୍ରତରେ ଆପଣଙ୍କ ଘରେ ଏହି ରେସିପିଟି ବନେଇକି ନିହାତି ଭାବରେ ଖାଆନ୍ତୁ ଆଉ ଖୁଆନ୍ତୁ ଆପଣଙ୍କ ପରିବାର ଭିତରେ ସମସ୍ତଙ୍କୁ। ଆଶା କରୁଛି ଆପଣଙ୍କୁ ମୋତେ ବହୁତ ଭଲ ଲାଗିବ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଏ ରେସିପିଟି ବହୁତ ଭଲ ଲାଗିବ। ତ ମୋ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଥର ସାବିତ୍ରୀ ବ୍ରତ ଆପଣଙ୍କ ପାଇଁ ଶୁଭକର ହଉ, ମଙ୍ଗଳମୟ ହଉ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ଏକ ଦେଖା ହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ମୋ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।